ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଭାବୁଥିବେ ସକାଳୁ ଏମିତି କ'ଣ ପରିବା କଟା ହେଲାଣି। ଏବେ ଟାଇମ୍ ହେଇଛି 6ଟା। ସକାଳୁ ସକାଳୁ ଉଠି ପଡ଼ି ଭାବିଲି ତଳେ ବସିକିରି ସବୁ ଏକାଥରେ ପରିବା କାଟିଦେବି, ତାପରେ ରୋଷେଇ କରିବାକୁ ଯିବି। ଠିଆ ହେଇକିରି କାଟିବାକୁ ବହୁତ ଇଏ ହୁଏ ନା। ତ ଡାଲମା ପାଇଁ, ଉପମା କଲେ ଉପମା ପାଇଁ, ତରକାରୀ ପାଇଁ ଏକାଥରେ ସବୁ ପରିବା ବସିକିରି ସବୁ ଏକାଥରେ କାଟିଦେଲି। ତ କାଟିଦେଲେ ଜଲ୍ଦି ରୋଷେଇଟା ବି ଜଲ୍ଦି ହେଇଯିବ, ଜଲ୍ଦି ଜଲ୍ଦି ସରିଯିବ ରୋଷେଇଟା। ସେଇ ଟାଇମ୍ରେ ଝିଅ ବି ଉଠି ପଡ଼ିଥିଲା। ଝିଅ ସାଙ୍ଗରେ ଉଠିକିରି କଥା ହେଉଛି ମୁଁ ସେଇଠି। ଝିଅ ଜଲ୍ଦି ବି ଆଜି ଉଠି ପଡ଼ିଥିଲା। ସେଇଠି ସେପଟରେ କଥା ହେଉଛି, ପ୍ଲସ୍ ପରିବା ବି କଟା ମୋର ଚାଲିଛି। ଝିଅ ବି ଏବେ ଆସିକି ମୋ ପାଖରେ ବସିବ। ତ ଦେଖନ୍ତୁ ଆପଣ ଭିଡ଼ିଓ ଟିକେ। ବସିଲା ଆସିକିରି, ବସିକିରି ମୋ ସାଙ୍ଗରେ ଗପୁଥାଏ, ମୁଁ ତା ସାଙ୍ଗରେ ଗପୁଥାଏ, ପ୍ଲସ୍ ପରିବା ବି କଟା ମୋର ଚାଲିଥାଏ। ଜଲ୍ଦି ଜଲ୍ଦି ପରିବା କାଟିଦେଇ ନହେଲେ ଜଲ୍ଦିଟା ବି ରୋଷେଇ ସରିଯିବ। ସକାଳୁ ପ୍ରାୟତଃ ମୋର ଲଞ୍ଚ ଅଧା ଅଧି ସରିଯାଏ, 75% ରୋଷେଇ ମୋର ସରିଯାଏ। ଆଉ ଲଞ୍ଚ ପାଇଁ ଏତେ କିଛି ନଥାଏ, ବାସ୍ ଗାଧୁଆ ବେଳକୁ ଭାତଟା ଖାଲି ହୁଏ। ସକାଳୁ ତ ପ୍ରାୟ ମୋର ଅଧା ଅଧି ରୋଷେଇ, ହଜବେଣ୍ଡ ଟିଫିନ୍ ନିଅନ୍ତି ନା, ତ ମୋ ରୁଟି ସେ ନିଅନ୍ତି, ଖାଲି ଭାତଟା ଖାଲି ଗାଧୁଆ ବେଳକୁ ହୁଏ ମୋର। ଅଧା ଅଧି ମୋ ରୋଷେଇ ହିଁ ସରିଯାଏ। ଏପଟେ ବସିଛି ଉପମା, ଏପଟେ ବସିଛି ଡାଲମା। ଉପମା ହେଇଗଲାଣି। ଉପମା ଏବେ ତରକାରୀ ପାଇଁ କରିବା, ମସଲା ଯୋଗାଡ଼ କରିବା, ପୋଟଳ ଆଳୁ କଷା କରିବା। ଏସବୁ ନେଇଛି ମୁଁ ରସୁଣ, ପିଆଜ, ଅଦା, ଲଙ୍କା, ଜିରା, ଟମାଟୋ। ଆକୁ ଗ୍ରାଇଣ୍ଡ କରିଦେବା। ଏମିତି। ତାପରେ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ଲୁଣ, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ତରକାରୀ ବି ଆମର ରେଡ଼ି। ଏବେ ମୁଁ ତଳକୁ ଯାଉଛି ଫୁଲ ପାଇଁ। ଗାଧୁଆ ପାଧୁଆ ସରିଗଲା, ହଜବେଣ୍ଡ ବି ଅଫିସ୍ ପଳେଇଲେ। ରୋଷେଇ ସାରିକିରି ଝିଅକୁ ବି ଖୁଆଇ ଦେଇଥିଲି, ଉପମା ଖୁଆଇ ଦେଇଥିଲା ଝିଅ। ଯାଉଛି, ଗାଧେଇ ସାରିଲିଣି, ଠାକୁର ପୂଜା କରିବି ନା। ତଳେ ଫୁଲ ଗଛ ଅଛି, ଫୁଲ ନେଇ ଆସିବି। ଧୀରେ ଚାଲ, ଠାକୁର ପୂଜା ହେବ। ଏଠି ଗୋଟେ ଫୁଲ ଗଛ ଅଛି, ଆଗକୁ ଚାଲ, ସବୁଠୁ ଟଗର ଫୁଲ ଆଣିବା। ଧୀରେ। 9:30 ବେଳୁ କେତେ ଜୋର ଖରା ହେଲାଣି ଏଠି। ଧୀରେ ଧୀରେ ମା। ଆଚ୍ଛା, ଚାଲ। ଟୁ ଫ୍ଲାୱାର, ହଉ ଚାଲ। ଆଜିର ବ୍ରେକଫାଷ୍ଟ ଉପମା ଆଉ ଡାଲମା। 10ଟା ବାଜିଲାଣି, ଖାଇଦେବା। ଆମ ମ୍ୟାଡ଼ାମ ଏଇଠି ବସିଛନ୍ତି। ଖାଇବା ଆସୁନ, ଖାଇବନି କାଇଁ? ଆସ। ଭୋଗ ଖାଉଛ? ମୁଁ ଭୋଗ କରିଥିଲି ନା ଠାକୁର ପାଖରେ, ସେ ଦେଇଛି ତାକୁ, ସେ ସେଇଟାକୁ ଧରିକିରି ଖାଉଛି, କହୁଛି ମୁଁ ଭୋଗ ଖାଉଛି। ତମେ ଖାଇବନି ଉପମା? ହଁ, ହଉ। କ'ଣ ପକେଇବା? କଚଟା ପକେଇବା। ଆଚ୍ଛା, ତୁମେ କୁଆଡ଼େ ବୁଲିଯିବ କୁଆଡ଼େ?
ଦେଖିବା।
କ୍ରୋକୋଡାଇଲ୍ ଦେଖିବ। ସେଇଠୁ ଆଉ କ'ଣ ଦେଖିବ?
ଦେଖିବା।
ଟୋଟାଲ।
ମଙ୍କି ଦେଖିବା।
ମଙ୍କି, ସେଇଠୁ ଆଉ କ'ଣ? ହୁଁ, କାଉ ଦେଖୁଛ ଡେଲି, କାଉ ଫେର କୋଉଠି ଦେଖିବ? କୋଉଠି ଯାଇ ଦେଖିବ? କୋଉଠି?
ଗାଁରେ।
ଗାଁରେ ଦେଖିବ।
ମାମା।
ଆଇଲା, ଚାଲ ଯିବା, କଚରା ପକେଇ ଦେଇ ଆସିବା। ଚାଲ ଚାଲ ଯିବା, ଚାଲ। ଠାକୁର ନମ କର, ଗାଧେଇକି ଆସିଲ, ଠାକୁର ନମ କର। ଟାଇମଟାକୁ ଚାଲ, ଏଇଠି ବସି ଟିଭି ଦେଖୁଥାଅ, ଟିଭି ଦେଖୁଥାଅ, ମୁଁ ଆଣୁଛି ଖାଇବା ପାଇଁ। ଝିଅର ବି ଗାଧୁଆ ସରିଗଲା, ତ ଖୋଇଦେବି। ତ ଗୋଟେ ଭଲ ଅଭ୍ୟାସ ଅଛି, ସବୁବେଳେ ଗାଧେଇ ଆସି ସାରିବ, ଠାକୁରଙ୍କୁ ନମସ୍କାର କରିବ। ଅଛି ତ ଏବେ ଗୋଟେ ଭଲ ଅଭ୍ୟାସ, ଦେଖାଯାଉ ରହୁଛି କେତେ ଦିନ। ଏବେ ଖାଇବ, ଖୋଇଦେବି ଝିଅକୁ। ୱାଇପ୍ସ ଆଣି ପୋଛି ଦଉଛି। କାକା, କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ଏମିତି କରିଦେ। ହଁ, ଖାଇଦେ, ଲଢ଼ି। Hello friends, good evening. Time ଆସିଗଲାଣି 5:30। ମୁଁ ବି କିଚେନ୍କୁ ପଳେଇ ଆସିଛି। ଭାବୁଛି ଟିକେ କ'ଣ କରିବି ଝିଅ ପାଇଁ ଖାଇବା ପାଇଁ। ଭାବୁଛି ଟିକେ ପାସ୍ତା କରିବି, ଝିଅ ବି ପାସ୍ତା ଖାଇବାକୁ ଟିକେ ଭଲ ପାଏ। ଭାବୁଛି ପାସ୍ତା କରିବି। ପାସ୍ତା ପାଇଁ ବି ପରିବା ସବୁ କାଟି ଦେଇଛି, କ୍ୟାପ୍ସିକମ୍, ବିନ୍ସ, ଗାଜର ଆଉ ପିଆଜ ସବୁ କାଟି ଦେଇଛି। କରିଦେବା ଜଲ୍ଦି, ଝିଅ ଖାଇବ। ମୋ ରୋଷେଇ ସରିଲା, ମୁଁ କହିଲି ଦେଖେ ଝିଅ କ'ଣ କରୁଛି। ଦେଖନ୍ତୁ, ଟିଭି ଏପଟେ ଲଗା ହେଇଛି, ସେପଟେ ଛୋଟ ଚେୟାରରେ ବସିଥିଲା, ହେଲାଣି ଯେମିତି ବଡ଼ ଚେୟାର ଆଣିକି ବସି ମୋବାଇଲରେ କାର୍ଟୁନ୍ ଦେଖାହେଉଛି। ଓଇ, ଟିଭିରେ ବା କାର୍ଟୁନ୍ ଲଗେଇଛି, ସେ କ'ଣ ହେଉଛି? ହଁ, କୁମା, କ'ଣ ହେଉଛି? କାର୍ଟୁନ୍ ଦେଖୁଛ? ପାସ୍ତା ଖାଇବ? ହୁଁ, ହଉ, ମୁଁ ଆଣୁଛି। କୁମା, ପାସ୍ତା ଖାଅ। ମାମା ଖୋଇଦେବେ? ମାମା ଛାଁ ଛାଁ ଖାଇବ, ଚାମଚ ଯାଉନି, ପଡ଼ି ଯାଉଛି। କେମିତି ଲାଗୁଛି? ଟେଷ୍ଟି? ହୁଁ, ଟେଷ୍ଟି ଲାଗୁଛି। ହଉ ହଉ, ଖାଇଦିଅ। ଟେଷ୍ଟି ଲାଗୁଛି ତ ଖାଇଦିଅ। ହଉ, ଆମେ ଏଇଠି ରହିଯାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଟାଟା। କ'ଣ କରିବେ? ଟାଟା କରିଦିଅ, ଟାଟା କରିଦିଅ।